ନମସ୍କାର। ଜାତୀୟ ଆନ୍ତର୍ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ଖବର ସହ ଆର୍ଏନ୍ଆଇ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 34 ବର୍ଷ ପରେ ଆସିଲା ନୂତନ ଶିକ୍ଷାନୀତି। ଶିକ୍ଷାନୀତିରେ ସଂସ୍କାର ଆସିବା ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁ ବଦଳିଲା। ଭାରତର ବଡ଼ ସଫଳତା, କରୋନାରେ ସୁସ୍ଥ ସଂଖ୍ୟା ପହଞ୍ଚିଲା 10 ଲକ୍ଷରେ। ମରିସିୟସରେ ସୁପ୍ରିମକୋର୍ଟର ଉଦ୍ଘାଟନ କରିବେ ମୋଦି। ମରିସିୟସ ଏବଂ ଭାରତର ମିଳିତ ଭାବରେ ହେବ ଏହି ଉଦ୍ଘାଟନ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବିହାର ପୋଲିସର ତନାଘନା ଜାରି। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଅଭିଯୋଗ ପରେ ବ୍ୟାଙ୍କ ତଥ୍ୟ ତଦନ୍ତ ପାଇଁ ଗଲା ପୋଲିସ। ଖବର ଆରମ୍ଭ କରିବା ଏକ ବଡ଼ ଖବରରୁ। ଦୀର୍ଘ 34 ବର୍ଷ ପରେ ଶିକ୍ଷାନୀତିରେ ଅଣାଗଲା ସଂସ୍କାର। ଏଣିକି 5+3+3+4 ହିସାବରେ ପିଲା ପଢ଼ିବେ ପାଠ। ନୂତନ ଜାତୀୟ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ ଗତକାଲି ମଞ୍ଜୁରୀ ପ୍ରଦାନ କରିବା ପରେ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ଶିକ୍ଷାନୀତିରେ ସୁଧାର ଆସିବା ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁ ବଦଳି ଶିକ୍ଷା ମନ୍ତ୍ରଣାଳୟ ହୋଇଛି। ଏହି ନୂତନ ଶିକ୍ଷାନୀତିରେ ସଂସ୍କାର ଫଳରେ 2035 ସୁଦ୍ଧା ମୋଟ ନାମଲେଖା ଅନୁପାତ 50% ହାସଲ ହୋଇପାରିବ ବୋଲି ଉଚ୍ଚଶିକ୍ଷା ସଚିବ ଅମିତ ଖାରେ ମତ ପ୍ରକାଶ କରିଛନ୍ତି। ଦେଖିବା ଶିକ୍ଷା ସମ୍ବନ୍ଧୀୟ ଏହି ରିପୋର୍ଟ।
ନୂତନ ଶିକ୍ଷାନୀତି ବା ଏନ୍ଇପିର ପ୍ରସ୍ତାବ ଅନୁଯାୟୀ 10+2 ଢାଞ୍ଚାରେ ପରିବର୍ତ୍ତନ କରାଯିବ ବା 3 ବର୍ଷର ଅଙ୍ଗନୱାଡ଼ି ବା ପ୍ରାକ୍ ବିଦ୍ୟାଳୟ ଭିତ୍ତିକ ଶିକ୍ଷା ଓ 12 ବର୍ଷର ସ୍କୁଲ ଶିକ୍ଷାକୁ ନେଇ ଏହି 5+3+3+4 ଢାଞ୍ଚା ପ୍ରସ୍ତୁତ ହେବ। ତେଣୁ ପିଲାମାନେ ଏଣିକି 3 ବର୍ଷ ବୟସରୁ ସ୍କୁଲ ଶିକ୍ଷା ଆରମ୍ଭ କରିବେ। ତେବେ ଶିକ୍ଷା ପାଇଁ ସୀମା ଧାର୍ଯ୍ୟ କରାଯାଇଛି 18 ବର୍ଷ ପର୍ଯ୍ୟନ୍ତ। ଉଭୟ ଘରୋଇ ଓ ସରକାରୀ ଉଚ୍ଚଶିକ୍ଷା ଅନୁଷ୍ଠାନ ପାଇଁ ସମାନ ଗାଇଡ଼ଲାଇନ୍ସ ସହିତ ୟୁଜିସି ଏବଂ ଆଇସିଟି ବଦଳରେ କେବଳ ଏକମାତ୍ର ନିୟାମକ ସଂସ୍ଥା କାର୍ଯ୍ୟ କରିବ, ଯାହାର ନାମ ରହିବ ଭାରତୀୟ ଉଚ୍ଚଶିକ୍ଷା ପରିଷଦ ବା ଏଚ୍ଇସିଆଇ। ଏହି ଶିକ୍ଷାନୀତି ଅନୁସାରେ 3ରୁ 8 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମୌଳିକ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏମାନେ 3 ବର୍ଷର ପ୍ରି ସ୍କୁଲ ପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ିବେ। ସେହିପରି 8ରୁ 11 ବର୍ଷର ପିଲା ତୃତୀୟରୁ ପଞ୍ଚମ ଶ୍ରେଣୀରେ ପଢ଼ିବେ। 11ରୁ 14 ବର୍ଷର ପିଲାଙ୍କୁ ମଧ୍ୟମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ଅନ୍ତର୍ଭୁକ୍ତ ଅଛନ୍ତି। ଠିକ୍ ସେହିଭଳି 14ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ପ୍ରାଥମିକ ପର୍ଯ୍ୟାୟ ଅନ୍ତର୍ଭୁକ୍ତ କରାଯାଇଛି। ଏମାନେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବେ। ଏହି ବିଭକ୍ତିକରଣ ସହିତ ଅନ୍ୟାନ୍ୟ ନିୟମଗୁଡ଼ିକ ମଧ୍ୟ ଯୋଡ଼ାଯାଇଛି। ଏହି ନୂତନ ଶିକ୍ଷାନୀତିରେ ଅନ୍ୟ ଏକ ବଡ଼ ନିଷ୍ପତ୍ତି ହେଉଛି, ଏଣିକି ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ବରଂ ସେମାନେ କେବଳ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ଦେବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପୂର୍ବ ଭଳି ହିଁ ହେବ। ଏମ୍ଫିଲ୍ ପାଠ୍ୟକ୍ରମ ଉଚ୍ଛେଦ କରାଯାଇଛି। ଏହି ନୀତିର ଅନ୍ୟ ଏକ ବିଶେଷ ସଂସ୍କାର ହେଉଛି ଯେ ଦେଶର କ୍ୟାମ୍ପସ୍ ଖୋଲିବା ଲାଗି ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନୁମତି ପ୍ରଦାନ କରାଯିବ। ସେଥିରୁ କେବଳ ଶ୍ରେଷ୍ଠ 100ଟି ବିଶ୍ୱବିଦ୍ୟାଳୟକୁ ହିଁ ଏହି ଅନୁମତି ମିଳିବ। କେବଳ ଏହି ଶିକ୍ଷାନୀତି ସମ୍ପର୍କରେ ସମୀର ଦାସ କହିଛନ୍ତି ଯେ କେବଳ ମନ୍ତ୍ରଣାଳୟ ନାମ ପରିବର୍ତ୍ତନ କରିଦେଲେ ହେବ ନାହିଁ। ଶିକ୍ଷାରେ ଏଭଳି ପରିବର୍ତ୍ତନ ଆଣିବା ପୂର୍ବରୁ କେନ୍ଦ୍ର ସରକାର ସେଭଳି ପର୍ଯ୍ୟାୟ ବଜେଟ୍ ମଧ୍ୟ ପ୍ରସ୍ତୁତ କରିବା ଆବଶ୍ୟକ ରହିଛି। Bureau report, Aftab news.
ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ଭାରତ ସର୍ବାଧିକ ସୁସ୍ଥ ସଂଖ୍ୟାରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିପାରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଭାରତରେ 10 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ଏଥିପାଇଁ ସବୁ ଦିଗରୁ ଡାକ୍ତର ଓ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅନେକ ପ୍ରଶଂସା ମିଳିଛି। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମରିସିୟସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥ ମିଳିତ ଭାବେ ଆଜି ମରିସିୟସର ସର୍ବୋଚ୍ଚ ନ୍ୟାୟାଳୟ ଉଦ୍ଘାଟନ କରିଛନ୍ତି। ଦୁଇ ଦେଶର ବିଶିଷ୍ଟ ଲୋକଙ୍କ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ ହୋଇଯାଇଛି। 2016ରେ ଭାରତ ତରଫରୁ 353 ମିଲିୟନ ଡଲାରର ଅନୁଦାନ ସହାୟତା କରାଯାଇଥିଲା। ରାଜଧାନୀ ପୋର୍ଟ ଲୁଇସରେ ଏହା ଭାରତର ସହାୟତା ପ୍ରାପ୍ତ ପ୍ରଥମ ପରିଯୋଜନା ଅଟେ।
Our only motivation. That is why our development cooperation does not come
Jammu କାଶ୍ମୀରରେ ଆରମ୍ଭ ହେଲା ତୈଳ ନିର୍ମାଣକାରୀ ପ୍ରକଳ୍ପ। ଏହି ପ୍ରକଳ୍ପ ଜରିଆରେ କ୍ଷୁଦ୍ର ଚାଷୀ ଅଧିକ ଲାଭବାନ ହେବେ, କାରଣ ବିଭିନ୍ନ ପ୍ରକାର ଶସ୍ୟ ହିଁ ନୁହେଁ ବରଂ ଅନେକ ଫୁଲ ଓ ଫଳରୁ ମଧ୍ୟ ବିଭିନ୍ନ ତେଲ ବାହାର କରି ବିକ୍ରି କରି ଚାଷୀ ଲାଭବାନ ହେଉଛନ୍ତି ବୋଲି କିଛି ଚାଷୀ କହିଛନ୍ତି। ଅନେକ ପ୍ରକାର ଫୁଲ ଯେପରି ଗୋଲାପ, ମଲ୍ଲି ଆଦି ଫୁଲର ତେଲ ବିଭିନ୍ନ ସୁଗନ୍ଧ ପାଇଁ ବ୍ୟବହୃତ ହୁଏ। ଏଣୁ ଏହି ପ୍ରକଳ୍ପ ଜରିଆରେ କ୍ଷୁଦ୍ର ଚାଷୀ ବିଶେଷ ଲାଭ କରିପାରିବେ ବୋଲି ଆଶା ରଖାଯାଇଛି। ରାଜଧାନୀ ଦିଲ୍ଲୀର ଅର୍ଥବ୍ୟବସ୍ଥାରେ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଇ ଚାଲିଥିବା ଅରବିନ୍ଦ କେଜରିୱାଲ ଆଜି ଏକ ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ୍ ମିଟିଂରେ ସେ ଏକ ବଡ଼ ଫଇସଲା ଘୋଷଣା କରିଛନ୍ତି ଯେ ଡିଜେଲ ଦରରେ ଲାଗୁଥିବା ଭାଟ୍ ବା ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଛାଡ଼ କରିଦିଆଯାଇଛି। ଏହାଦ୍ୱାରା ଡିଜେଲ ଦର 8.36 ପଇସା ଶସ୍ତା ହୋଇଛି। ଏଥିରେ ରାଜଧାନୀ ଦିଲ୍ଲୀର ଆର୍ଥିକ ପରିସ୍ଥିତିରେ ଆଂଶିକ ସୁଧାର ଆସିପାରେ ବୋଲି ସେ ଆଶା ପୋଷଣ କରି ଏଭଳି ପଦକ୍ଷେପ ନେଉଥିବା କଥା କହିଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ପରେ ଖୋଲିବାରେ ଲାଗିଛି ଅନେକ ଗୁମର। ସଞ୍ଜୟ ଲୀଲା ଭଂସାଲୀଙ୍କ ଠାରୁ ଆରମ୍ଭ କରି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ପର୍ଯ୍ୟନ୍ତ ଅନେକଙ୍କୁ ଜେରା କରିସାରିଛି ମୁମ୍ବାଇ ପୋଲିସ। କିନ୍ତୁ ବର୍ତ୍ତମାନ ଦିବଂଗତ ଅଭିନେତା ସୁଶାନ୍ତଙ୍କ ବାପା ଅଭିନେତ୍ରୀ ରିୟାଙ୍କ ନାଁରେ ଅଭିଯୋଗ ଆଣି ବିହାରଠାରେ ଏଫଆଇଆର୍ ରୁଜୁ କଲା ପରେ ଭିନ୍ନ ଭିନ୍ନ କଥା ସବୁ ସାମ୍ନାକୁ ଆସିବାରେ ଲାଗିଛି। ଆଜି ବିହାର ପୋଲିସର ଏକ ଟିମ୍ ସୁଶାନ୍ତଙ୍କ ବ୍ୟାଙ୍କ ଖାତାର ସମ୍ପୂର୍ଣ୍ଣ ତଥ୍ୟ ପାଇଁ କୋଟକ ବ୍ୟାଙ୍କଠାରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଗତ 2 ଦିନ ପୂର୍ବରୁ ସୁଶାନ୍ତଙ୍କ ଭାଇ ଅଭିଯୋଗ ଆଣିଥିଲେ କି ରିୟା ସୁଶାନ୍ତଙ୍କ ଠାରୁ ପ୍ରାୟ 17 କୋଟି ଟଙ୍କା ହଡ଼ପ କରି ନେଇଛନ୍ତି। ତେଣୁ ଏହାର ସତ୍ୟାସତ୍ୟ ଅନୁସନ୍ଧାନରେ ପୋଲିସ ସେଠାକୁ ଯାଇ ଅନୁସନ୍ଧାନ କରୁଥାଇପାରେ ବୋଲି କୁହାଯାଉଛି। ସେପଟେ ଆଜି ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି ଯେ ଏହା ଆଦୌ ଆତ୍ମହତ୍ୟା ନୁହେଁ, ବରଂ ଏହା ଏକ ସୁପରିକଳ୍ପିତ ହତ୍ୟା ଅଟେ। ବୁଲେଟିନରେ ସମୟ ହୋଇଛି ଏବେ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ସୀମାରେ ଗୁଳିମାଡ଼ରେ 3 ଜଣ ଯବାନ ଶହୀଦ ହେବା ସହ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ମଣିପୁରର ଚାଣ୍ଡେଲ ଜିଲ୍ଲାରେ ସ୍ଥାନୀୟ ଉଗ୍ରବାଦୀମାନେ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। Local group People's Liberation Army ସହ ଯବାନଙ୍କ ଗୁଳି ବିନିମୟ ହୋଇଥିଲା। ଉଗ୍ରବାଦୀମାନେ ପ୍ରଥମେ ଆଇଇଡି ବିସ୍ଫୋରଣ କରିଥିଲେ। ବିସ୍ଫୋରଣ ପରେ ଯବାନଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ, ଯେଉଁଥିରେ ଆମର 3 ଜଣ ଯବାନ ଶହୀଦ ହୋଇଛନ୍ତି ବୋଲି ସୂଚନା ମିଳିଛି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବାପା ହୋଇଛନ୍ତି। ପତ୍ନୀ ନତାଶା ଷ୍ଟାନକୋଭିକ୍ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ହାର୍ଦ୍ଦିକ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆଜି ସୂଚନା ଦେଇଛନ୍ତି ଯେ ହାର୍ଦ୍ଦିକ ବାପା ହୋଇଛନ୍ତି। ହାର୍ଦ୍ଦିକ ନିଜ ନବଜାତ ପୁଅର ହାତକୁ ଧରିଥିବାର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ବିଜୁ ଜନତା ଦଳ ସାଂସଦ ଅନୁଭବ ମହାନ୍ତି ଜୀବହତ୍ୟା ବିରୁଦ୍ଧରେ ଏକ ପିଆଇଏଲ୍ ଦାଖଲ କରିଥିଲେ। ଭାରତର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଆଜି ଏନେଇ ଶୁଣାଣି ଆରମ୍ଭ କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ବିହାର, ହିମାଚଳ ପ୍ରଦେଶ, କେରଳ ଭଳି ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଏଥିପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଅନୁସାରେ କରୋନା କଟକଣା ଭିତରେ ପାଳିତ ହେବ ଏ ବର୍ଷର ସ୍ୱାଧୀନତା ଦିବସ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଏହି ଜାତୀୟ ଉତ୍ସବ ପାଳନ କରାଯିବ। ପୋଲିସ ବ୍ୟାଣ୍ଡ ପାର୍ଟି ଜାତୀୟ ସଙ୍ଗୀତ ପରିବେଷଣ କରିବେ ଏବଂ 3ଟି ପୋଲିସ ବାହିନୀର ଟ୍ରୁପ୍ ଜାତୀୟ ପତାକା ଓ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବେ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। କରୋନାରେ ମୃତ 2 ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ସମାଜ ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ପରିବାରକୁ 15 ଲକ୍ଷ ଏବଂ ଗଜପତିର ସାମ୍ବାଦିକ କୃଷ୍ଣଚନ୍ଦ୍ର ରତ୍ନମଙ୍କ ପରିବାରକୁ 15 ଲକ୍ଷ ଦିଆଗଲା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପୁଲିସ ଡିଜି। ଜିଆରପି ତଦନ୍ତ ସନ୍ତୁଷ୍ଟ ହେଉନଥିବାରୁ ଏହି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜଧାନୀ ଛାତି ଉପରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ଘଟଣାର କ'ଣ ତଦନ୍ତ ହୋଇଛି ଜାଣିବାକୁ ଚାହିଁଛନ୍ତି ମାନବାଧିକାର କମିଶନ। ତେବେ ମୃତ ଆଦିତ୍ୟଙ୍କର ପତ୍ନୀ ଓ 2 ବନ୍ଧୁ ସନ୍ଦେହଜନକ ସ୍ଥିତିରେ ଥିବାବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ମାମଲାର ନୂଆ ମୋଡ଼ ଆଣିବ ବୋଲି ଆଶା କରାଯାଉଛି।
ଦିନକୁ ଦିନ କରୋନା ରାଜ୍ୟ ତଥା ଦେଶରେ କାୟା ବିସ୍ତାର କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳିଛି। ତେବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଧର୍ମଗଡ଼ ଏନ୍ଏସିକୁ 24 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଧର୍ମଗଡ଼ ଏନ୍ଏସିର 14ଟି ୱାର୍ଡରେ ବସବାସ କରୁଥିବା 16,000 ବାସିନ୍ଦାଙ୍କ ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚାଇବେ। ଏଥିପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 31 ଜଣିଆ ଟିମ୍ ଗଠନ କରାଯାଇଛି ବୋଲି ଉପଜିଲ୍ଲାପାଳ ଦିବାକର ଟିଏସ୍ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଧର୍ମଗଡ଼ ସହରର ସମସ୍ତ ଛକରେ ବ୍ୟାପକ ପୋଲିସ ମୁତୟନ ହେବା ସହିତ ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତି ଓ ଡାକ୍ତରଖାନା ଯିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ସଟ୍ଡାଉନ୍ ପାଇଁ ଧର୍ମଗଡ଼ ସହରର ଦୋକାନ ବଜାର ସବୁ ବନ୍ଦ ରହିବା ସହିତ ଯାତାୟାତ ମଧ୍ୟ ବନ୍ଦ ରହିବ।
ଆମର ଡୋର୍ ଟୁ ଡୋର୍ ସର୍ଭେ ପାଇଁ ଧରମଗଡ଼ ଏନ୍ଏସି ଏରିଆରୁ ଆଜି ଆମ ସଟ୍ଡାଉନ୍ କରୁଛୁ। ଆମ 31 ଟିମ୍ସ ସର୍ଭେ ଟିମ୍ସ କରୁଛୁ। 16,000 odd population survey କରିବା ପାଇଁ ଆଜି ଗୋଟେ ଦିନ ହିଁ ସଟ୍ଡାଉନ୍ ହେବ। ସବୁ ଟିମ୍ ମାନେ ଡିପ୍ଲୟ ହେଇଯାଇଛି। ଏ ଗୋଟେ ଦିନର କାମ ରହିବ। ଆମ ସବୁ ଜେନେରାଲ ପବ୍ଲିକକୁ ଇଏ ବିନତି କରୁଛୁ କି ସବୁ ଆମକୁ କୋଅପରେଟ୍ କରିବେ, जो जो ସିମ୍ପଟମ୍ସ ଅଛି ସବୁ କହିବେ और ଅଧିକ ସେ ଅଧିକ ଲୋକ ଆମ ଟେଷ୍ଟ କରିପାରିବେ।
ଏଟା ଗୋଟେ ଆକ୍ଚୁଆଲି ଦେଖିବେ, ଏଇ ଯେଉଁ କୋଭିଡ଼-19 ବର୍ତ୍ତମାନ ସବୁଆଡ଼େ ଟିକେ ବେଶୀ ହେଉଛି, ବ୍ୟାପୁଛି। ତେଣୁ ଏଇଟା ଗୋଟେ ପ୍ରତିରୋଧମୂଳକ ବ୍ୟବସ୍ଥା ଅନୁସାରେ ଆଜି ଆମର ଧର୍ମଗଡ଼ ଏନ୍ଏସିକୁ ସଟ୍ଡାଉନ୍ କରାଯାଇଛି। ଆଉ ବର୍ତ୍ତମାନ ସମସ୍ତଙ୍କୁ ଜରୁରୀକାଳୀନ କାମ ଛାଡ଼ି କେହି ଭିତରକୁ ଆସିବେନି ଧର୍ମଗଡ଼ ଏନ୍ଏସିକୁ କିମ୍ବା କେହି ବାହାରକୁ ଯିବେନି। ଆଉ ବର୍ତ୍ତମାନ ଚାରିଆଡ଼େ ଆମର ପୋଲିସ ପେଟ୍ରୋଲିଂ ଚାଲିଛି, ଚେକିଂ ଚାଲିଛି। ଆଉ ଏଇଟା କାଲି ରାତି, ଆଜି ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହୋଇଛି ମହାଘୋଟାଲା, ଯାହାର ତଥ୍ୟ ଆଫତାବ ନ୍ୟୁଜ୍ ହାତରେ ଲାଗିବା ପରେ ଆରମ୍ଭ ହୋଇଛି ଏହାର ଅନୁସନ୍ଧାନ। ଆଉ ଆଫତାବ ନ୍ୟୁଜ୍ ଇନଭେଷ୍ଟିଗେସନରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। କିପରି ଭାବେ ଗରିବଙ୍କ ପାଇଁ ଆସୁଥିବା ପିଡିଏସ୍ ସାମଗ୍ରୀ ଲୁଟ୍ ହେଉଛି, ତାହାକୁ ନେଇ ଦେଖିବା ଆଫତାବ ନ୍ୟୁଜ୍ର ଇନଭେଷ୍ଟିଗେଟିଭ୍ ରିପୋର୍ଟ।
ସରକାର ଗରିବଙ୍କୁ ପିଡିଏସ୍ ସାମଗ୍ରୀ ଯଥା ଚାଉଳ, ଗହମ, କିରୋସିନ ପ୍ରଦାନ କରିବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପିଡିଏସ୍ ଯୋଗାଣରେ ହୋଇଛି ମହାଘୋଟାଲା। ଆଉ ଏହି ମହାଘୋଟାଲା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତରେ। ତେବେ ଆଫତାବ ନ୍ୟୁଜ୍ ଏହାର ଅନୁସନ୍ଧାନ କରିବା ପରେ ପୁରା ଘଟଣା ସହିତ ତାହାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। କପ୍ତିପଦା ବ୍ଲକ ସରଡିହା ପଞ୍ଚାୟତର ହିତାଧିକାରୀ ଜାନ ସିଂ, ଯାହାଙ୍କର ରାସନ କାର୍ଡ଼ ନମ୍ବର 22112510416। ସେ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ପାଉଥିଲେ। ତେବେ ଗତ 2018 ଜୁଲାଇ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ତାଙ୍କର ମୃତ୍ୟୁ ହେବା ପରେ ମଧ୍ୟ ତାଙ୍କ ନାମରେ ରାସନ ସାମଗ୍ରୀ ଚଢ଼ୁଛି। ସେ ପାଉଥିବା 35 କିଲୋ ଚାଉଳ ଆଜି ବି ତାଙ୍କ ନାମରେ ଉଠୁଥିବା ସରକାରଙ୍କ ଅନଲାଇନ୍ ରିପୋର୍ଟରୁ ଜଣାପଡ଼ିଛି। ଯଦି ହିସାବକୁ ନେବା, ତେବେ 2 ବର୍ଷ ହେବ ତାଙ୍କ ନାମରେ ମାସକୁ 35 କିଲୋ ଚାଉଳ ଉଠୁଛି। ଏପରି କରୋନା ସମୟରେ 5 କିଲୋ ଫ୍ରି ଚାଉଳ ମଧ୍ୟ ତାଙ୍କ ନାମରେ ଉଠିଥିବା ସୂଚନା ମିଳିଛି। ତେବେ ତାଙ୍କର ମୃତ୍ୟୁ ପରେ ସ୍ଥାନୀୟ ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କର ରାସନ କାର୍ଡ଼ଟିକୁ ନେଇଯାଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ଉଠୁଥିବା ଚାଉଳ ବାବଦରେ ତାଙ୍କ ପରିବାର ଲୋକେ ଜାଣିନଥିବା ମଧ୍ୟ କହିଛନ୍ତି। ଯାହାର ତଥ୍ୟ ପ୍ରମାଣ ସଂଗ୍ରହ କରିବା ପରେ ଏହି ଘୋଟାଲାର ପୁରା ରିପୋର୍ଟ ଲାଗିଥିଲା ଆଫତାବ ନ୍ୟୁଜ୍ ହାତରେ।
2 ମାସ କାନ୍ତରୁ ପାଉଥିଲୁ, ମରିଯାଇକି ତାପରେ ଆମକୁ କାଟିଦେଲେ କି ସିଏ ତ ମରିଯାଇଛନ୍ତି, ଆଉ ଚାଉଳଟା କେମିତି ପାଇବା, ଆଉ କାର୍ଡ଼ଟା ସେଇଟା ଆମେ ରଖିଦେବା, ଆଉ ଚାଉଳଟା ନେଇକି ଯା ବୋଲି କହିଲା। ତାପରେ ଆମକୁ କାର୍ଡ଼ଟା ସେଇଟା ଦେଲା ନାହିଁ। ଆମ ପାଖରେ କିନ୍ତୁ ଅରିଜିନାଲ୍ କାର୍ଡ଼ ଅଛି। ଜୁଲାଇ ମାସ ମରିଯାଇଛନ୍ତି।
ଆପଣ ଜାଣିଛନ୍ତି ତାଙ୍କ ନାଁରେ ଏବେ ବି ଚାଉଳ ଉଠୁଛି?
ନା, ଆମେ ଜାଣିନି।
ସେହିପରି କପ୍ତିପଦା ବ୍ଲକ ଅଧୀନ ବଡ଼ ଖଲାଡ଼ି ପଞ୍ଚାୟତର ସୁଶୀଳାମଣି ମାଝୀ, ଯିଏକି ସରକାରଙ୍କ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ପାଉଥିଲେ। ତାଙ୍କ ପୁଅ ଶିବପ୍ରସାଦ ତାଙ୍କ ମାଙ୍କ ସୁଶୀଳାମଣି ମାଝୀ 2018 ଡିସେମ୍ବର 7 ତାରିଖରୁ ମୃତ୍ୟୁବରଣ କରିଥିବା କହିଛନ୍ତି। ହେଲେ ସରକାରଙ୍କ ଅନଲାଇନ୍ ରିପୋର୍ଟ ଅନୁସାରେ ସୁଶୀଳାମଣି ଗତ 2018 ଡିସେମ୍ବର ମାସ, ଜାନୁଆରୀ ମାସ ଏବଂ 2020 ଫେବୃଆରୀ ପର୍ଯ୍ୟନ୍ତ ଚାଉଳ ପାଇଥିବା ଦର୍ଶାଯାଇଛି। ଏହା ସହିତ ଅନଲାଇନ୍ ରିପୋର୍ଟରେ ସୁଶୀଳାମଣିଙ୍କର ବୟସ 100 ବର୍ଷ ମଧ୍ୟ ଦେଖାଯାଇଛି, ଯେଉଁଥିରୁ ଏହା ସ୍ପଷ୍ଟ ହେଉଛି 100 ବର୍ଷର ବୃଦ୍ଧା ସୁଶୀଳାମଣିଙ୍କର ମୃତ୍ୟୁ ପରେ ଏହି ଚାଉଳ କିଏ ନେଇଛି, ଏହା ଭୂତ ଖାଉଛି ନା ଏହାକୁ ଗଡ଼ବଡ଼ କରିଦିଆଯାଇଛି। ସେହିପରି ସରଡିହା ପଞ୍ଚାୟତର ସୁରୁ ସିଂ, ଯାହାଙ୍କର ରାସନ କାର୍ଡ଼ରେ 8 ଜଣ ସଦସ୍ୟ ରହିଥିବା ବେଳେ ସେ ମାସକୁ 40 କିଲୋ ଚାଉଳ ପାଆନ୍ତି। ହେଲେ କରୋନା ମହାମାରୀ ସମୟରେ ତାଙ୍କ ପାଇଁ ମାଗଣା ଚାଉଳ ଆସିଥିଲା।
ହିସାବକୁ ଦେଖିବାକୁ ଗଲେ ସେହି କାର୍ଡ଼ରେ 8 ଜଣ ସଦସ୍ୟଙ୍କ ନିମନ୍ତେ 3 ମାସ ପାଇଁ ମାସକୁ 40 କିଲୋ ହିସାବରେ 120 କିଲୋ ଚାଉଳ ପାଇବା କଥା, ହେଲେ ତାଙ୍କୁ ମିଳିଛି 75 କିଲୋ ଚାଉଳ।
ସୁଶୀଳାମଣି ମାଝୀ।
ଅଛନ୍ତି ଏବେ?
ନା।
କେବେ ଗଲେ?
18 ମସିହାରୁ।
18 ମସିହାରୁ। ସେତେବେଳେ ଚାଉଳ ପାଉଥିଲେ ସିଏ?
ହୁଁ, ଚାଉଳ ପାଉଥିଲେ।
କେତେ କିଲୋ ଚାଉଳ ପାଉଥିଲେ?
35 କିଲୋ।
35 କିଲୋ। ଆଚ୍ଛା, ଆପଣ ଜାଣିଛନ୍ତି ଏବେ ବି ଆପଣଙ୍କ ମାଆଙ୍କ ନାଁରେ ଚାଉଳ ଉଠୁଛି?
ନା, ମୁଁ ଜାଣିନାହିଁ। ଚାଉଳ ପାଇବାର ହେଲେ ତ ମୁଁ କାର୍ଡ଼ ନେଇକି ଯାଇଥାନ୍ତି ବା ଚାଉଳ ଇସ୍ୟୁ ହୁଅନ୍ତା, ଆଣନ୍ତି କି ଯାହା କିଛି କରନ୍ତି, ସେଇଟା ତ ନାହିଁ ଆମର।
କେତେ କିଲୋ ଲେଖା ଚାଉଳ ପାଉଛନ୍ତି?
40।
40 କିଲୋ?
ହଁ, ମାସକୁ।
ଏପ୍ରିଲ, ମେ, ଜୁନ ମାସ କେତେ କିଲୋ ପାଇଛନ୍ତି ଚାଉଳ?
75 କିଲୋ।
କେତେ?
75 କିଲୋ।
କେତେ କିଲୋ ପାଇବା କଥା?
କୁଇଣ୍ଟାଲ 20।
କୁଇଣ୍ଟାଲ 20 କିଲୋ ପାଇବା କଥା। କମ କାହିଁ ପାଉଛ?
ସେଟା ଆଧାର ଲେଖା ଲିଙ୍କ ହେଇନାହିଁ କହିଲା।
କିଏ କହିଲା?
ସେ ଇଏ କୁମୁଦିନୀ ମହାନ୍ତ।
ସେ ନାଇକି ପାଉନ?
ହଁ।
ତେବେ ଏହି ମହାଘୋଟାଲା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ହେଲେ ସରକାରୀ ବାବୁ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଏ ବାବଦରେ କ'ଣ କହୁଛନ୍ତି ବିଡିଓ, ତାହା ଶୁଣନ୍ତୁ।
ସବୁ ପଞ୍ଚାୟତ ସେଇ ଅନୁସାରେ ସବୁ ପଞ୍ଚାୟତ ଗୁଡ଼ାକ ଗୋଟେ ଗୋଟେ ଦେଖିବା ପାଇଁ ପଡ଼ିବ ଆମର।
କେତେ ଦିନ ଭିତରେ ସାର୍ ତଥାପି ଇନକ୍ୱାରି ହେଇକି କିଛି ଗୋଟେ ଆଶା କରିପାରିବେ?
ତାରି ଭିତରେ ତ କେତେ ଦିନ ଭିତରେ ତ ସେମିତି କହିହେବନି, ଆରମ୍ଭ ହେଲେ ଚାଲିବ, ତାର ପରେ ପରେ କାମ।
ଯଦି ସାର୍ ଆମେ ଯାହା କିଛି ତଥ୍ୟ ଆପଣଙ୍କୁ ଦେଲୁ, ଯଦି ଆପଣଙ୍କର ଏଇଟା ସତ, ଆମେ ବି ଆପଣଙ୍କୁ କହୁଛୁ, ଆପଣ ଆଡମିଟ୍ କରୁଛନ୍ତି କି ସତରେ ଭୂତ ଖାଉଛି ବୋଲି?
ନାଇଁ, ନ ଜାଣିବା ପର୍ଯ୍ୟନ୍ତ, ମାନେ ପ୍ରକୃତ ତଥ୍ୟଟା ନ ପାଇବା ପର୍ଯ୍ୟନ୍ତ ମୁଁ କେମିତି କହିବି ଯେ ପ୍ରକୃତରେ କ'ଣ ହେଉଛି ସେଠି, ଠିକ୍ ଅଛି କି ଭୁଲ ଅଛି।
କେବଳ ଏତିକି ନୁହେଁ, କପ୍ତିପଦା ବ୍ଲକର 26 ଗୋଟି ପଞ୍ଚାୟତରେ ଏଭଳି ପିଡିଏସ୍ ମହାଘୋଟାଲା ଚାଲିଛି। ମଲା ଲୋକଙ୍କ ନାମରେ ଚାଉଳ ଉଠୁଛି ତ ଆଉ କେଉଁଠି ସରକାରଙ୍କ ମାଗଣା ଚାଉଳକୁ ଚଳୁ କରିଦିଆଯାଉଛି। ହେଲେ ଏ ବାବଦରେ କ୍ୟାମେରା ସାମ୍ନାକୁ କେହି ଆସିବାକୁ ନାରାଜ। ତେବେ ଏହି ମହାସ୍କାମ ପଛରେ କିଏ କିଏ ରହିଛନ୍ତି ଏବଂ କାହା ପକେଟରୁ କେତେ ଯାଇଛି, ତାହା କେବଳ ଉଚ୍ଚସ୍ତରୀୟ ତଦନ୍ତ ପରେ ହିଁ ଜଣାପଡ଼ିବ। ଉଦଳରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଭାଇ ଭଉଣୀର ମଧୁର ସମ୍ପର୍କକୁ ମନେ ପକାଇଥାଏ ରାକ୍ଷୀ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ତାର ସୁରକ୍ଷା କାମନା କରିଥାଏ। ସେଇଥିପାଇଁ ତ ପ୍ରତ୍ୟେକ ବର୍ଷ ଭାଇ ଭଉଣୀଙ୍କ ପାଇଁ ଆସିଥାଏ ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ଚଳିତ ବର୍ଷର ରାକ୍ଷୀକୁ ଫିକା କରିଦେଇଛି କରୋନା। ସେପଟେ ଚିନ୍ତାରେ ମଧ୍ୟ ରାକ୍ଷୀ ବ୍ୟବସାୟୀ। ଦେଖିବା କେନ୍ଦୁଝରରୁ ଏ ରିପୋର୍ଟ।
ଆଉ କେଇ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଗତ ବର୍ଷ ଏହି ସମୟରେ ରାକ୍ଷୀ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଥିଲା, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବରେ ରାକ୍ଷୀ ବ୍ୟବସାୟ ମାନ୍ଦା ହୋଇଛି। ଦୂରଦୂରାନ୍ତରେ ଥିବା ଭାଇଙ୍କ ପାଇଁ ଭଉଣୀଟିଏ ରାକ୍ଷୀ କିଣି ପଠାଏ, କିନ୍ତୁ କରୋନା ଆଜି ବାଧକ ସାଜିଛି। ଗ୍ରାହକ ନଥିବାରୁ ବେପାର ବି ମାନ୍ଦା ହେଉଛି। ଫଳରେ ରାକ୍ଷୀ ଦୋକାନୀ ବହୁତ ସମୟ ଦୋକାନ ଖୋଲୁନାହାନ୍ତି ଏବଂ ବାହାରୁ ମଧ୍ୟ ରାକ୍ଷୀ ଆସିପାରୁନି। ବ୍ୟବସାୟକୁ ନେଇ ରାକ୍ଷୀ ବ୍ୟବସାୟୀ ଚିନ୍ତାରେ ଥିବାବେଳେ ସେପଟେ ଗ୍ରାହକ ମଧ୍ୟ ଚିନ୍ତାରେ। ସେପଟେ ଭାଇ ଭଉଣୀର ସମ୍ପର୍କର ପବିତ୍ର ପର୍ବକୁ କରୋନା ଭାଙ୍ଗିପାରିବନି ବୋଲି କହି କେନ୍ଦୁଝରର ଝିଅମାନେ ଆରମ୍ଭ କରିଛନ୍ତି ନୂତନ ପଦକ୍ଷେପ। କମ୍ ଦାମରେ ଝିଅମାନେ ଯେପରି ରାକ୍ଷୀ ପାଇପାରିବେ, ସେ ନେଇ କେନ୍ଦୁଝର ପୁରୁଣା ବଜାରରେ ଝିଅମାନେ ଆରମ୍ଭ କରିଛନ୍ତି ରାକ୍ଷୀ ତିଆରି କାମ।
ଏ କରୋନା ସମୟରେ ଆମେ ଏବେ ରାକ୍ଷୀ ତିଆରି କରିବା ଷ୍ଟାର୍ଟ କରିଛୁ। ଆଉ ଆମେମାନେ ମୋତେ ବହୁତ ଦୁଃଖ ଲାଗିଲା ଜାଣିକି କି ପ୍ରତ୍ୟେକ ପର୍ବପର୍ବାଣୀ, ଆମର ଭାରତର ପ୍ରତ୍ୟେକ ପର୍ବପର୍ବାଣୀରେ ଆମେ ଏତେ ଡିପେଣ୍ଡେଣ୍ଟ ଅଛନ୍ତି ଚାଇନା ଉପରେ। ପ୍ରତ୍ୟେକଟି ଜିନିଷ ଚାଇନା ମାର୍କେଟରୁ ଆମର ଆସୁଛି। ଛୋଟ ରାକ୍ଷୀଟେ ହେଲା କି ଛୋଟ କ୍ୟାଣ୍ଡେଲଟେ ହେଲା, ସବୁ ଜିନିଷ ସେଇ ଉପରୁ ଆସୁଛି। ତ ଆମେ ମୋଦିଙ୍କ ଆହ୍ୱାନରେ ଆମେ ବି ଆତ୍ମନିର୍ଭରଶୀଳ ବନିବା ପାଇଁ ଚେଷ୍ଟା କରୁଛୁ। ଆମେ ବି ଆମ ନିଜ ହାତରୁ ହ୍ୟାଣ୍ଡମେଡ଼୍ ରାକ୍ଷୀ ବନେଇବା ଷ୍ଟାର୍ଟ କରିଛୁ। ଆମେ ଏବେ ବହୁତ ସାରା ଜିନିଷ ଷ୍ଟାର୍ଟ କରୁଛୁ, ଯେମିତିକି ଆମର ଛୋଟ ଛୁଆବେଳେ ଜଗନ୍ନାଥଙ୍କ ରାକ୍ଷୀ ଆମେ ବହୁତ ବନେଇଥିଲୁ। ଯେମିତିକି ଏଇଟା ଦେଖିପାରିବେ, ଆମେ ଜଗନ୍ନାଥଙ୍କର ବହୁତ ସୁନ୍ଦର ରାକ୍ଷୀ ଏବେ ବନେଇବା ପ୍ରସ୍ତୁତ କରିବା ଷ୍ଟାର୍ଟ କରୁଛୁ। ଏଇଟା ବହୁତ ହି ମାନେ ବାହାର ଷ୍ଟେଟ୍ରେ ବି ଜଗନ୍ନାଥଙ୍କୁ ଏବେ ଏତେ ଭଲ ପାଉଛନ୍ତି, ସମସ୍ତେ ଏଇ ରାକ୍ଷୀକୁ ନେବା ପାଇଁ ମାନେ ଅର୍ଡ଼ର ଦେଉଛନ୍ତି। ତା ସହିତ ଆମେ ମାର୍କେଟକୁ ଆହୁରି ନୂଆ ଜିନିଷ ମାନେ ଇଏ କରୁଛୁ, ଫଟୋ ରାକ୍ଷୀ। ଫଟୋ ଭାଇ ଭଉଣୀଙ୍କ ସ୍ମୃତି ଗୋଟେ ଆମେ ରାକ୍ଷୀରେ କଏଦ କରିକି ଆମେ ତାଙ୍କୁ ସେଇଟା ବି ଦେଉଛୁ। ତ ବହୁତ ନୂଆ ନୂଆ ଷ୍ଟାଇଲ୍, ଏମିତି ନାହିଁ କି ଚାଇନା ମାର୍କେଟ ହିସାବରେ ବି ଆମେ ତାଙ୍କୁ ବହୁତ ଭଲ କମ୍ପିଟିଟ୍ କରିକି ଆମେ ସବୁ ଜିନିଷ ବନେଇବା ଷ୍ଟାର୍ଟ କରୁଛୁ। ଏବେ ରାକ୍ଷୀ ବନେଇବାରେ ତ ମୋ ପୁରା ପରିବାର ମୋତେ ବହୁତ ସହଯୋଗ କରୁଛନ୍ତି।
ଆଉ ଆମେ ରାକ୍ଷୀକୁ ଏବେ 5-6ଟା ଷ୍ଟେଟ୍କୁ ପଠାଇ ସାରିଲୁଣି, ସପ୍ଲାଏ କରିସାରିଲୁଣି। ଆମେ ଦେଖିଲୁ କି ଏବେ ମାର୍କେଟକୁ ଲୋକ ଆସିକି ରାକ୍ଷୀ ତ ପ୍ରାୟ ହିଁ ନେଉନାହାନ୍ତି। ଆଉ କରୋନା ଟାଇମ୍ରେ ଆମ ପର୍ବପର୍ବାଣୀ ସବୁ ମିସ୍ ନ ହେଇଯାଉ, ତ ଏଇଟା ଗୋଟେ ଆମର ଛୋଟ ପ୍ରୟାସ। କ'ଣ ପାଇଁ ନା ବାହାରେ ଯାଇକି ନେବା ସେ ରାକ୍ଷୀରେ, ତାପରେ ସେଇଠୁ ଆହୁରି କଣ୍ଟାମିନେଟ୍ ହେବେ, ଭାଇରସ୍ କଣ୍ଟାମିନେଟ୍ ହେବ। ତ ତାଠୁ ଭଲ ଆମେମାନେ କ'ଣ କରୁଛୁ ନା ଏଇଟା ଆମେ ତାଙ୍କ ଘରକୁ ସପ୍ଲାଏ କରୁଛୁ ଅନଲାଇନ୍ ମାଧ୍ୟମରେ। ଆମେ ତାଙ୍କୁ ପୋଷ୍ଟାଲରେ ଘରକୁ ସପ୍ଲାଏ କରୁଛୁ, ତ ସେମାନେ ଘରେ ବସିକି ତାଙ୍କ ରାକ୍ଷୀ ସେମାନେ ପାଇଯାଉଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ଆମର ଗୋଟେ ପବିତ୍ର ଦିନ, ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ, ଭାଇର ଆଶୀର୍ବାଦ ହାତ ଭଉଣୀ ମୁଣ୍ଡରେ ଥାଏ। ଆଉ ଆମର ବଳଭଦ୍ରଙ୍କ ଜନ୍ମଦିନ ବି ଆମେ ଗାଈ ଏମାନଙ୍କୁ ପୂଜା କରାଯାଏ। କିନ୍ତୁ ଯେହେତୁ ଆମର ଏଇ ଟାଇମ୍ରେ ପୁରା କରୋନା ବିଶ୍ୱକୁ କବଳିତ କରିଛି, ସମସ୍ତେ କରୋନା ଭିତରେ କବଳିତ ହେଇଯାଇଛନ୍ତି। ତେଣୁ ସେ ଯେଉଁ ଟାଇମ୍ରେ ଆମର ହଜାର ହଜାର ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି, କେତେ ପରିବାର ନିଃସ୍ୱ ହେଇଯାଇଛନ୍ତି ଏଇ କରୋନା ପାଇଁ, ସେଇ ଟାଇମ୍ରେ ଆମେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ଧୁମଧାମରେ କେବେ ପାଳନ କରିପାରିବୁ ନାହିଁ। କାରଣ ଯେଉଁ ଆମେ ଆଗେ ରାକ୍ଷୀ ପୂର୍ଣ୍ଣିମାକୁ ଯେଉଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ, ଫ୍ୟାସନ୍ର ରାକ୍ଷୀ ମଧ୍ୟ ଆମେ କିଣୁ, ନିଜ ଡିଜାଇନର ରାକ୍ଷୀ, ଯେଉଁଗୁଡ଼ାକି ଆମର ଚାଇନା ରାକ୍ଷୀ ବି ଆସେ। ଯେହେତୁ ଆମର ଏଇ କରୋନା ଆମେ ମାନେ ଭଲ ଭାବେ ଜାଣିଛନ୍ତି ଯେ ଆମର ଚାଇନା ହୁଆନ ଇଏରୁ ଏଇଟା କରୋନାଟା ବାହାରିଛି। ଯେହେତୁ ଚୀନ ଆମକୁ ଏତେ ବଡ଼ ଶକ୍ତ ଧକ୍କା ଦେଇଛି, ଆମେ ତାର କୌଣସି ପ୍ରଡ଼କ୍ଟ ୟୁଜ୍ କରିବୁ ନାହିଁ।
କମ୍ ଦାମରେ ମନପସନ୍ଦର ରାକ୍ଷୀ ଅନଲାଇନ୍ ଜରିଆରେ ଦେଖି ପଇସା ସହ ଠିକଣା ପଠାଇଲେ ଡାକ ମାଧ୍ୟମରେ ରାକ୍ଷୀ ପଠାଇ ଦେଉଛନ୍ତି ସୁଶ୍ରୀ ସୁମନ। ସୁମନଙ୍କର ଏଭଳି ଏକ ପଦକ୍ଷେପ ପାଇଁ ସେ କେନ୍ଦୁଝର ଅଞ୍ଚଳରୁ ସାଉଁଟିଛନ୍ତି ଅନେକ ଭଲ ପାଇବା ଏବଂ ପ୍ରଶଂସା। ଏହିପରି ସେ ବହୁ ରାଜ୍ୟ ଓ ଜିଲ୍ଲାକୁ ମଧ୍ୟ ରାକ୍ଷୀ ପଠାଇ ସାରିଲେଣି। କିନ୍ତୁ ଏପଟେ ରାକ୍ଷୀରେ ଦୁଇ ପଇସା ରୋଜଗାର କରୁଥିବା ବ୍ୟବସାୟୀ କରୋନାରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ରାଜ୍ୟରେ ଆଜି 10 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ 4, ଖୋର୍ଦ୍ଧାରୁ 2, ସମ୍ବଲପୁର, ସୁନ୍ଦରଗଡ଼, ରାୟଗଡ଼ା ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି ପାଇଛି। ଆଜି 4 ଜଣ ମୃତକଙ୍କୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 90କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 1203 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 758 ଜଣ ଏବଂ 445 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,378କୁ ବୃଦ୍ଧି ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 11,335 ଥିବାବେଳେ ସୁସ୍ଥ ସଂଖ୍ୟା 18,938 ରହିଛି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଆପଣ ଦେଖୁଥାନ୍ତୁ ଆଫତାବ ନ୍ୟୁଜ୍। ନମସ୍କାର।